ସତ୍ୟତା କ'ଣ ଭାଇ, କିଛି ଅଛି କି?
କିଏ କିଏ, କାହା ନାଁ ଗୋଟେ ମୋତେ କହିଦିଅନ୍ତୁ, ମୁଁ ତାପରେ କହିପାରିବି।
ଭାଇ, ଅନେକ ପେଜରେ
ଗୋଟିଏ ନାଁ ମୋତେ କହିଦିଅନ୍ତୁ, କାହାର ପେଜ୍ର କୋଉ ନାଁ ଗୋଟେ।
Seema madam.
Any name, any name, any name, with due respect, ଗୋଟିଏ ନେମ୍।
ଇନଷ୍ଟାଗ୍ରାମରେ ଏମିତି ମିମ୍ସ ପେଜରେ ଆମେ ବହୁତ ଥର ଦେଖୁଛୁ ଯେ କପି ହେଉଛି।
ନାଇଁ, ମୁଁ ବୁଝୁଛି।
କେହି କହିନାହାନ୍ତି।
ନାଇଁ, ଯିଏ ବି କହୁଛନ୍ତି, suppose anybody is alleging something, ତ ସେ ଜ୍ଞାନୀ ଲୋକଙ୍କର ଗୋଟେ ନାଁ ତ ଥିବ। ତ any name, just you can say any name.
କେହି କହିନାହାନ୍ତି।
ଯିଏ ବି କହିଥିବେ, ମୁଁ ଠିକ୍ ଅଛି, ମୁଁ ଏମିତି କହିଦେଉଛି, ଯାହାର ବି ସପୋଜ୍ ସେ ଗୋଟେ ନାଁ ଏକ୍ସ ନାଁ ଜଣେ ଯିଏ ବି କହୁଛନ୍ତି, I believe, I Hope କି ତାଙ୍କର ନାଁ ବୋଧେ ତାଙ୍କ ବାପା କାହାରିଠୁ କପି କରି ତାଙ୍କର ଏକ୍ସ ରଖିନାହାନ୍ତି, ତାଙ୍କ ବାପା ମା। ଆଣ୍ଡ ଦୁନିଆରେ ଜୀବନରେ ପ୍ରଥମ ଥର ଏକ୍ସ ନାମକ ଜଣେ ବ୍ୟକ୍ତି, ସେ ଦୁନିଆରେ ପ୍ରଥମ, ବିରଳ, ଆଉ କେହି ନାହାନ୍ତି। ସେ ନିଜେ ଯିଏ କପି, ସେ ଆଉ କାହାକୁ କପି କରିବା ପୂର୍ବରୁ ଟିକେ ଭାବିବା ଦରକାର ହେଲା, କାହାଠୁ ଇନ୍ସପାୟାର ହେଇକି କରିବା ଆଣ୍ଡ କେଉଁଠୁ ଗୋଟେ ଆଡପ୍ସନ୍ ନେଇକି କ'ଣ ଗୋଟେ ଭଲ ସିନେମା କ୍ରିଏଟ୍ କରିବା, ଏଇଟା ହେଉଛି ଗୋଟେ ଦକ୍ଷତା ବି। ଆଣ୍ଡ ଅନୁପମ ପଟ୍ଟନାୟକ, I believe ତାଙ୍କର ଆଉ ପ୍ରୁଭ୍ କରିବା ପାଇଁ କିଛି ବାକି ନାହିଁ କି ସେ ଜଣେ ଭଲ ନିର୍ମାତା ବୋଲି, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଲା ପରେ ସାରା ଭାରତରେ, ସାରା ବିଶ୍ୱରେ ଆଦୃତ ହେଇଛନ୍ତି ତାଙ୍କ ପୂର୍ବ ସିନେମାଜରୁ। ଏବଂ ଏଇ ସିନେମା ଯେତେବେଳେ ଓଡ଼ିଶାର ସବୁ ପୁରୁଣା ଇତିହାସକୁ ରେକର୍ଡ଼ ପରେ ରେକର୍ଡ଼ ଭାଙ୍ଗି ଚାଲିଛି, ଯେଉଁ ସମୟରେ ଆମେ ସେ ସିନେମାକୁ ସମର୍ଥନ ଦେବା କଥା, ଯେଉଁ ସମୟରେ ସେ ସିନେମା ବିଷୟରେ ଭଲ ପ୍ରଚାର ପ୍ରସାର ଆମେ କରିବା କଥା, ସେ ସମୟରେ ଏଭଳିଆ ଡିସ୍କସନ୍କୁ ଆମେ ଆଭଏଡ଼ କଲେ is always wise. ଯିଏ କହିବା କଥା କୁହନ୍ତୁ, ଆମର ଅସୁବିଧା କ'ଣ ରହୁଛି? And we should not give attention, ମୁଁ ଏତିକି କହିବି। ଆଣ୍ଡ ସେମାନେ ନିଜ ନାଁଟାକୁ କପି ନ କରି ଗୋଟେ ନୂଆ ଫ୍ରେଶ୍ ନାଁ ଗୋଟେ ଦିଅନ୍ତୁ, ସେତିକି ରିକ୍ୱେଷ୍ଟ କରିବି, whoever is saying like this.
ଭାଇ, ଗୋଟିଏ ଡାଇଲଗ ଲାଷ୍ଟ।
କର୍ମର ଫଳ ସମସ୍ତଙ୍କୁ ମିଳିବ, ସୋ don't worry. ଯେମିତି କର୍ମ କରୁଛ, ପାଇବ ବି ଠିକ୍ ସେମିତି। ଯେତେବେଳେ ଭଗବାନ ନିଜ କର୍ମର ଫଳ ପାଇଛନ୍ତି, ତ ଆମେମାନେ ତ ମଣିଷ ନା, ଯଦି ଆମେ ପରିଶ୍ରମ କରିଛୁ, ସିନେମା ସଫଳତା ପାଉଛି। ଏମାନେ ପରିଶ୍ରମ କରୁଛନ୍ତି, ତାଙ୍କର ଆଜି ଫୋର୍ଥ ସୋରୁମ୍ ଖୋଲିଛନ୍ତି। ତ ଯଦି ଆପଣମାନେ ଯେମିତି ପରିଶ୍ରମ କରୁଛନ୍ତି, ଆଜି ଆପଣମାନଙ୍କର ନିଜର ଚ୍ୟାନେଲ୍ସ ବି ବହୁତ ଆଗକୁ ଯାଉଛି। ସୋ ସେମିତି ଯିଏ ପରିଶ୍ରମ କରିବେ, ସେ ଯେମିତି ଭଲ ପରିଶ୍ରମ କରିବେ, ସେ ଭଲ ଫଳ ପାଇବେ। ଆଉ ଯିଏ ଚିପ୍ ଆଉ ୟୁଜଲେସ୍ ଅନନେସେସରି ଥିଙ୍ଗସକୁ ନେଇକି ଡିସ୍କସନ୍ କରିବେ, ତାଙ୍କର ରାଇଟ୍ ଅଛି, ଯଦିଓ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମସ୍ତଙ୍କର ଅଛି, ସାମ୍ବିଧାନିକ ଅଧିକାର। ମୁଁ ମନା କଲା ବାଲା ବା ଅଟକେଇବା ବାଲା ମୁଁ କେହି ନୁହଁ। ସେମାନେ କୁହନ୍ତୁ, ତାଙ୍କ ଫଳ ତାଙ୍କୁ ମିଳିବ, ଭଗବାନ ଦେବେ, ଆମେ କେହି ନୁହଁ।
Thank you.
ଆମ କର୍ମ ଆଗକୁ ରାବଣ ପୁଣି ଜବାବ ଦେବ।
Thank you.